ସକ୍ରିୟ ଲୁଟେରା, ନିରୁପାୟ ପୋଲିସ। ପଲସର ମୋଟର ସାଇକେଲରେ ଆସି ଗାଁ ଦାଣ୍ଡରେ ମହିଳାଙ୍କ ବେକରୁ ଝାମ୍ପିନେଲେ ଲକ୍ଷାଧିକ ଟଙ୍କାର ମଙ୍ଗଳସୂତ୍ର, ରାଣୀହାର। ହୋ ହାଲ୍ଲା ମଧ୍ୟରେ ଆଖି ପିଛୁଳାକେ ଚମ୍ପଟ ମାରିଲେ ଲୁଟେରା। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ବରକନ୍ଦ ପଞ୍ଚାୟତର ବଇଁଚିଡିହା ଗାଁରେ। ସୂଚନାଯୋଗ୍ୟ, ଆଜି ଦିନ ପ୍ରାୟ 1 ସମୟରେ ଧନଞ୍ଜୟ ପାଳଙ୍କ ଝିଅ ରୁଚିସ୍ମିତା ପାଳ ବାପ ଘର ଆସି ଘର ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଜଣେ ଯୁବକ ମୁହଁରେ ଧଳା ରୁମାଲ ବାନ୍ଧି ଠିକଣା ପଚାରିବା ବାହାନାରେ ବେକରୁ ଅଳଙ୍କାର ଛିଣ୍ଡାଇ ଚମ୍ପଟ ମାରିଥିଲେ। ଏନେଇ ମୋରଡ଼ା ଥାନାରେ ଏକ ମାମଲା ହୋଇ ତଦନ୍ତ ଚାଲୁ ରହିଛି। ଏପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି। ପୋଲିସ କେବେ ଅପରାଧୀଙ୍କୁ ଗିରଫ କରିବ, ଦେଖିବାକୁ ବାକି ରହିଲା।
ଆପଣଙ୍କ ନାମ?
ରୁଚିସ୍ମିତା ପାଳ।
ଘର?
ଘର ବଇଁଚିଡିଆ, ଶାଶୁଘର କୁରୁଣ୍ଟିଆ।
କ'ଣ ହେଇଥିଲା ଘଟଣା ଆଜି?
ଏଇ ମୋ ମାଆଙ୍କ ସହିତ ମୁଁ ଗୋରୁ ଇଏ କରତେ ଆସିଥିଲି। ଗୋରୁ ଖସି ଆସିଲା, ନେବା ପାଇଁ ଆସିଥିଲେ। ଏଇଠି ଆସିକି ମୋ ମା ପଡ଼ିଆରେ ଗୋରୁ ଇଏ କରୁଥିଲା, ମୁଁ ଏଠି ଆସିକି ଠିଆ ହେଇଥିଲି। ଠିଆ ଆସିକି ଦୁଇଟା ଲୋକ ଏଇଠି ଥିଲେ। ଆସିକି ମୋତେ ଜଣେ ଆଡ୍ରେସ୍ ପଚାରିଲା ଯେ ଏଇ ଆଡ୍ରେସ୍ଟା କୁହ ନା। ମୁଁ ଏମିତି ରିସେଣ୍ଟ ଦେଇଛି। ମୋ ସାଙ୍ଗେ ସାଙ୍ଗେ ମୋ ଚେନ୍ଟା ଛିଡ଼େଇ ନେଲା। ଚେନ୍ଟା ଛିଡ଼େଇ ନେଇକି ଦୌଡ଼ୁଥିଲା, ମୁଁ ତା ଗୋଡ଼ରେ ଧରି ପଡ଼ିଗଲା। ପଡ଼ିଗଲା ପରେ ମୁଁ ପଡ଼ିଗଲି, ଆଉ ମୁଁ ତାକୁ ପାରିଲିନି, ସେ ପଳେଇଲା।
କେତେ ଜଣ?
ଦୁଇ ଜଣ ଥିଲେ।
କୋଉ ବାଇକ୍ରେ ପଳେଇଲେ?
ବାଇକ୍ରେ।
ସେ ଚେନ୍ର ଦାମ କେତେ ହେବ ଆନୁମାନିକ ମୂଲ୍ୟ?
ସେ ଦାମ ହବ 80,000 ଉପରେ ହବ। ଆଉ ମଙ୍ଗଳସୂତ୍ରଟା 30,000 ପାଖାପାଖି।
ହୁଁ। ତ ସେମିତି ଦେଖିଲେ ଚିହ୍ନି ପାରିବେ?
ନା, ମୁହଁରେ ମାସ୍କ ପିନ୍ଧିଥିଲେ ନା, ମୁହଁରେ ଦୁଇ ଜଣ ସାରା ମାସ୍କ ଲଗେଇଥିଲେ, ରୁମାଲ ବାନ୍ଧିଛନ୍ତି, ମାସ୍କ ପିନ୍ଧିଥିଲେ।
ସାଙ୍ଗେ ସାଙ୍ଗେ ଖସି ପଳେଇଲେ।
ସାଙ୍ଗେ ସାଙ୍ଗେ।
ଏବେ ଯୋଉ ଟଣା ଝିଙ୍କା ଭିତରେ ଚପଲ ଛାଡ଼ି ଦେଇଛନ୍ତି?
ହଁ, ଟଣା ଝିଙ୍କା ଭିତରେ ଚପଲ ଛାଡ଼ି ଦେଇକି ପଳେଇଲେ।
ଚୋରମାନଙ୍କର ଏ ଚପଲ ଚୋରମାନଙ୍କର?
ମୁଁ ଦେଖିନି, ମୁଁ ଚୋରମାନଙ୍କ ସେ ଯାକ ଦୌଡ଼ିଲେ, ମୁଁ ତାଙ୍କ ପଛରେ ଦୌଡ଼ିଛି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।